ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ବି ନମିତା ଅଗ୍ରୱାଲ୍ ହେବି ମହାମିଳନ 2025କୁ। ଦର୍ଶକ ବନ୍ଧୁ, ଯେତେବେଳେ ଭକ୍ତିରେ ମିଳେ ମଧୁର ସଙ୍ଗୀତ, ସେତେବେଳେ ସଙ୍ଗୀତରୁ ମିଳେ ଅପୂର୍ବ ଆନନ୍ଦ। ତେବେ ସେଇ ଅପୂର୍ବ ଆନନ୍ଦକୁ ମୁଁ ବି ନମିତା ଅଗ୍ରୱାଲ୍ ହେବି ମହାମିଳନ 2025ର ଆଜିର ଏହି ଅଧ୍ୟାୟରେ ଆମେମାନେ ସମସ୍ତେ ଉପଭୋଗ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ଚାଲନ୍ତୁ ଆମର ଲୋକପ୍ରିୟ 12 ଜଣ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ ଜଣାଇବା ଏ ମଞ୍ଚକୁ। ସମସ୍ତଙ୍କୁ ସ୍ୱାଗତ। ଆମ ସହିତ ଯେଉଁ ବିଶେଷ ଅତିଥିମାନେ ଅଛନ୍ତି ସେମାନଙ୍କୁ ସ୍ୱାଗତ ଜଣାଇବା। ମୁଁ ସ୍ୱାଗତ ଜଣାଇବି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କୁ। ପରେ ପରେ ଅତିଥିମାନଙ୍କ ମଧ୍ୟରୁ ଅନ୍ୟତମ ଗୀତା ଦାସ ମହୋଦୟଙ୍କୁ ସ୍ୱାଗତ ଜଣାଇବା। ମୋର ପ୍ରିୟର ଗୀତା ଅପା, ଆପଣଙ୍କୁ ଅନେକ ଅନେକ ନମସ୍କାର ଏବଂ ସ୍ୱାଗତ। ଯାହାଙ୍କ ଗୀତରେ ବର୍ତ୍ତମାନ ଓଡ଼ିଶା ଝୁମୁଛି ଆଜ୍ଞା, ଆପଣମାନେ ଝୁମୁଛନ୍ତି, ଆମେ ବି ଝୁମୁଛୁ, ସମସ୍ତେ ଝୁମୁଛନ୍ତି। ଯିଏ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ଗାଇକି ଓଡ଼ିଆ ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରିରେ ଆଗ ଧାଡ଼ିର ସିଙ୍ଗର ବୋଲି ପରିଚୟ ଦେଇସାରିଲେଣି। ସ୍ୱାଗତ ଜଣାଇବା ବିଷ୍ଣୁ ମୋହନ କବି ଭାଇଙ୍କୁ। ବିଷ୍ଣୁ ଭାଇ, ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଇବା ତାଙ୍କୁ ଯାହାଙ୍କ ଗୀତରେ ଓଡ଼ିଶାର ସକାଳ ହୁଏ, ଯାହାଙ୍କର ଗୀତ ସମସ୍ତେ ଭଲ ପାଆନ୍ତି, ସମସ୍ତେ ହୃଦୟରେ ସାଇତିକି ରଖନ୍ତି, ଆମର ଅତି ପ୍ରିୟର ନମିତା ମ୍ୟାମ୍କୁ। ନମିତା ମ୍ୟାମ୍, ଆପଣଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମକୁ। ମ୍ୟୁଜିସିଆନ୍ ଭାଇମାନଙ୍କୁ ଢେର ସାରା ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଉ ବିଶେଷ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ ଏବଂ ଡାକିବା ପ୍ରଥମ କଣ୍ଠଶିଳ୍ପୀଙ୍କୁ, ଆଉ ସେ ହେଉଛନ୍ତି ଶ୍ରୁତି ସୌଜନ୍ୟା ଭଦ୍ରକରୁ।
ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି, ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି, ଦେଖିଦେଲେ ଆଖି ଲାଖି ଯାଉଛି। ଜଣେ ଗୋରୀ ଜଣେ ଗୋରା ଆଉ ଜଣେ ରାତି କଳା, ନାଲି ନାଲି ହସୁଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି। ମୋ ଦୁଆରେ ଝୋଟି ଦିଅନ୍ତିନି ଗୋଟି। ଝାଟି ମାଟି ଘର ମୋର ହେଇଗଲା ଶ୍ରୀମନ୍ଦିର, ହାତ ରନ୍ଧା ଭାତ ମୋର ହେଇଗଲା କୈବଲ୍ୟ। ଅଗଣାରେ ହରିହାଟ ବସିଛି, ସତେ ଅବା ମୋ ଘରକୁ।
ଦର୍ଶନ। ଚଉରାରେ ସଞ୍ଜ ଦୀପ ଜଳୁଛି, ସତେ ଅବା ଶ୍ରୀମନ୍ଦିରେ, ସତେ ଅବା ଶ୍ରୀମନ୍ଦିରେ ସନ୍ଧ୍ୟା ଧୂପ ଲାଗିଛି। ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି। ମୋ ଦୁଆରେ ଝୋଟି ଦିଅଁ ତିନି ଗୋଟି, ଦେଖିଦେଲେ ଆଖି ଲାଖି ଯାଉଛି। ଜଣେ ଗୋରୀ ଜଣେ ଗୋରା ଆଉ ଜଣେ ରାତି କଳା, ନାଲି ନାଲି ହସୁଛି। ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି, ଦେଖିଦେଲେ ଆଖି ଲାଖି ଯାଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୁତିଙ୍କୁ ଏତେ ସୁନ୍ଦର ଗୀତ ଗାଇବା ପରେ। ମୁଁ ବର୍ତ୍ତମାନ ସିଧାସଳଖ ଆମ ଅତିଥିମାନଙ୍କଠୁ ଶୁଣିବାକୁ ଚାହିଁବି କେମିତି ଲାଗିଲା। ପ୍ରଥମେ କାହାଠୁ ଶୁଣିବା?
ନମିତା ମ୍ୟାମ୍।
ନମିତା ma'am, please.
ସେ ମୋତେ ବହୁତ ଭଲ ପାଏ।
ବହୁତ ଭଲ ପାଏ ମ୍ୟାମ୍।
ତାକୁ କେତେ ଛୋଟରୁ ମୁଁ ଦେଖିଛି। ସେ ଟିକେ ଖାଲି ଲମ୍ବା ହେଇଯାଇଛି, ନହେଲେ ସେଇ ଛୋଟକୁ ସେଇ ଛୋଟ। ସେ ଯେତେବେଳେ ସେ ଆସିଥିଲା, ତାର ସେଇ ଯେଉଁ ଗୁଲୁଗୁଲିଆ ଚେହେରାଟା ମୋର ମନେ ଅଛି, ଛୋଟିଆଟେ। ଆଉ ତାଠୁ ଆମେ ସମସ୍ତେ ଗୋଟେ ଜିନିଷ ଶିଖିଥିଲୁ।
ଜୟ ଶ୍ରୀ ଜଗନ୍ନାଥ।
ଆମେ କହୁଥିଲୁ ଜୟ ଜଗନ୍ନାଥ, ସେ ସବୁବେଳେ କହିବ ଜୟ ଶ୍ରୀ ଜଗନ୍ନାଥ। ମୋତେ ତାର ଏଇ ଜିନିଷଟା ଏତେ ଭଲ ଲାଗୁଥିଲା ଶୁଣିବା ପାଇଁ। ଗୀତକୁ ବି ସେ ବହୁତ ଭଲ ପାଏ।
ବହୁତ।
ତା ଗାଇବାର ଗୋଟେ ଯେଉଁ ସ୍ପୃହା, ତାର ଯେଉଁ ସେଇଟା ସବୁଦିନ ଥାଉ, ସବୁଦିନ ରଖ। ମୋତେ ସେଇଟାକୁ ହିଁ ବେଶୀ ଭଲ ଲାଗେ।
ଆଜ୍ଞା ମ୍ୟାମ୍, ନିହାତି।
ଯିଏ ଗୀତକୁ ବହୁତ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ।
ମୋ ଦୁଆରେ ଝୋଟି ଦିଅଁ ତିନି।
ବହୁତ ବଢ଼ିଆ ଲାଗିଲା। ତମ ଦୁଆରେ ଝୋଟି ଦିଅ ତିନି ଗୋଟି। ତମକୁ ଝୋଟି ପକେଇ ଆସେ?
ଆଜ୍ଞା ମ୍ୟାମ୍।
ବାह, ବଢ଼ିଆ। ଆଉ ସମସ୍ତଙ୍କୁ ଆସେ ଝୋଟି ପକେଇ? କାହାକୁ ଆସେନି ହାତ ଟେକ। କାହାକୁ ଆସେନି ହାତ ଟେକ। ପଦ୍ମଜା, ତମକୁ ଆସେନି?
ଦେଖିଦେଲେ।
ଠିକ୍ ଅଛି, ତମ ସମସ୍ତଙ୍କୁ ଆସେ ତାହେଲେ ନା? ଭେରି ଗୁଡ୍। ଝିଅମାନେ ସବୁ ଶିଖିବା ଦରକାର। ଆଉ ବେସିକାଲି ମାନେ ଏଇ ଯେଉଁ ଦିଅଁ ତିନି ଗୋଟିଙ୍କର ତ ନିହାତି କରିବା ଦରକାର। ପଞ୍ଚୁକ 5 ଦିନରେ ଯେଉଁ ଚଉରା ମୂଳରେ ଝୋଟି ପଡ଼େ, ମୁରୁଜ ପକଉ, ସେଠି ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ମାନେ ସୁଦର୍ଶନଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଅଙ୍କାଯିବ ମୁରୁଜରେ। ବହୁତ ବଢ଼ିଆ ଲାଗେ। ପଞ୍ଚୁକ 5 ଦିନ ସାରା ଜଣେ ଜଣେ ଅଛନ୍ତି କାର୍ତ୍ତିକ ମାସ ସାରା ପକାନ୍ତି।
ସେଇ ଏକ୍ଜାକ୍ଟଲି ମୁଁ କହିବାକୁ ଯାଉଥିଲି, ମାନେ କାର୍ତ୍ତିକ ମାସ ସାରା ଜଣେ ଜଣେ ପକାନ୍ତି ପୁରାପୁରି ତିନି ମୂର୍ତ୍ତି।
କିନ୍ତୁ କୁହାଯାଏ କାର୍ତ୍ତିକ ମାସ ସାରା ଯେଉଁମାନେ ପକେଇ ପାରିବେନି, ପଞ୍ଚୁକ 5 ଦିନ ପକେଇଲେ ବି ସେଇ ପୁଣ୍ୟ ତାଙ୍କୁ ମିଳିବ। ଭଲ ଲାଗିଲା, ବହୁତ ସୁନ୍ଦର ଗାଇଲ ଶ୍ରୁତି। ତମ ନାଁ ବି ବହୁତ ସୁନ୍ଦର, ଶ୍ରୁତି ସୌଜନ୍ୟା।
Thank you ma'am. ମୋ ଦୁଆରେ ଝୋଟି ଦିଅଁ
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଚାଲନ୍ତୁ, ଯେତେବେଳେ ନମିତା ମ୍ୟାମ୍କୁ ପଚାରି ସାରିଲେଣି, ଗୀତା ଅପାଙ୍କୁ କେମିତି ଛାଡ଼ିବା? ଗୀତା ଅପା, ଏଇ ଝୋଟି ମୁରୁଜ ବିଷୟରେ କ'ଣ କହିବେ?
ନମିତା ମ୍ୟାମ୍କୁ ଯାହା ଲାଗିଲା ମୋତେ ବି ସେୟା ଲାଗିଲା। ମୁଁ ଗୋଟେ କଥା କହିବି, ସେ ଝୋଟି ପକେଇକି ଜାଣିଛନ୍ତି, ଝୋଟି ପକେଇ ଜାଣିଛ?
ଆଜ୍ଞା।
କିନ୍ତୁ ଜଗନ୍ନାଥ ଆଉ ସୁଭଦ୍ରା ଆଉ ବଳଭଦ୍ର ଜାଣିଛ ପକେଇ?
ଆଜ୍ଞା ମ୍ୟାମ୍।
କେବେ ଦେଖିଛ ଚଉରା ମୂଳରେ ପକେଇବାର?
ମୁଁ ନିଜେ ବି ପକାଏ।
ନିଜେ ପକାଅ?
ଆଜ୍ଞା।
ନିଜେ ପକେଇକି ଯେତେବେଳେ ଦୀପଟିଏ ପ୍ରକୃତରେ ଏ ଗୀତରେ ଅଛି, ଯାହା ଏ ଗୀତକୁ ଲେଖିଛନ୍ତି ବସନ୍ତରାଜ ସାମଲ ଆଉ ସ୍ୱରରେ ସଜେଇଛନ୍ତି ମନ୍ମଥ ଭାଇନା, ମନ୍ମଥ ମିଶ୍ର ଗାଇଛନ୍ତି ତ ତମ ଆଗରେ ବସିଛନ୍ତି। ଯେତେବେଳେ ଦୀପଟେ ପ୍ରକୃତରେ ଲଗାଯାଏ ନା ତାଙ୍କ ପାଖରେ, ମୋତେ ତ ଲାଗେ ଯେ ସିଂହାସନରୁ ମହାପ୍ରଭୁ ଓହ୍ଲେଇ ଆସିଛନ୍ତି ଆମ ଚଉରା ପାଖକୁ। ତମେ ଯେତେବେଳେ ବସିଯିବ ଦୀପ ଲଗେଇକିରି, ତମେ ଖାଲି ଟିକେ ଆଖି ବୁଜିଦେବ, ତାଙ୍କର ଦୁଇଟା ଚକାନୟନକୁ ସ୍ମରଣ କରିବ, ତମକୁ ଲାଗିବ ଯେ ପ୍ରକୃତରେ ମହାପ୍ରଭୁ ଏଇଠି ଅଛନ୍ତି, ଏଇ ଚଉରା ମୂଳରେ ଅଛନ୍ତି।
ମ୍ୟାମ୍, ଯେତେବେଳେ ମୁଁ ଇଭେନ୍ ପକାଏ, ମୁରୁଜ ପକାଏ କି ଝୋଟି ପକାଏ, ସେତେବେଳେ ମୋତେ ଲାଗେ କି ହଁ, ମହାପ୍ରଭୁ ମୋ ସହିତ ଅଛନ୍ତି।
ବହୁତ ବଡ଼ ଜିନିଷ ମା, ଭଗବାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ କୌଣସି କାମ ହୁଏନି। ଯାହା ହଉ ଏତିକି ତୁମକୁ ଦେଇଛନ୍ତି, ଗୋଟେ କଣ୍ଠ ଦେଇଛନ୍ତି, ତୁମେ କେତେ ସୁନ୍ଦର ଏତେ ଭାବରେ ତୁମେ ଗାଇପାରୁଛ, ଭାବର ଆଦାନ ପ୍ରଦାନ ସମସ୍ତଙ୍କ ସହିତ କରିପାରୁଛ, ଏତେ ସୁନ୍ଦର ମଞ୍ଚ ପାଇଛ। ଭଗବାନ କରନ୍ତୁ ଏମିତି ଗାଇ ଚାଲ, ଆଗକୁ ଆହୁରି ଉନ୍ନତି ହଉ, ଏହା ହିଁ ଆମେ ଦେଖିବାକୁ ବସିଛୁ।
Thank you ma'am. ମୋ ଦୁଆରେ।
ଝୋଟି ଦିଅଁ ତିନି।
ବର୍ତ୍ତମାନ ପ୍ରଶାନ୍ତ ସାର୍ଙ୍କୁ ପଚାରିବି। ସାର୍।
ଶ୍ରୁତି ବିଷୟରେ ଆଉ ବେଶୀ କିଛି କହିବିନି, କାହିଁକିନା ଯେଉଁଠି ଝୋଟି ମୁରୁଜ ଜଗନ୍ନାଥଙ୍କର କଥା ସବୁ ସରିଲାଣି, ଗୀତରେ ଏତେ ପ୍ରଶଂସା ସେ ପାଇସାରିଲାଣି। ଖାଲି ଗୋଟେ କଥା କହିବି, ଶ୍ରୁତିର ଶ୍ରୁତି ପୁରା ପକ୍କା, ଗାୟନ ଶୈଳୀ ଏକଦମ ବଢ଼ିଆ, ଯେଉଁଥିରେ ହୃଦୟକୁ ଛୁଇଁଥାଏ, ଭାବ ଥାଏ, ସେଭଳିଆ ଯେଉଁ ପ୍ରେଜେଣ୍ଟେସନ୍, ଯେଉଁଟାକୁ ଭଜନ ଗାଇବାର ଯେଉଁ ମୁଦ୍ରା, ସେଇଟା ଏକଦମ ପରଫେକ୍ଟ। କାହିଁକିନା ଗୀତ ଗାଇଲା ବେଳେ ଫେସିଆଲ୍ ଏକ୍ସପ୍ରେସନ୍ ବହୁତ କାମ ଦିଏ, ଯାହା ତା ପାଖରେ ଅଛି, ଅଲ୍ ଗଡ଼୍ ଗିଫ୍ଟେଡ଼ ଜିନିଷ ଅଛି। ଆଉ ଯାହା ନମିତା କହୁଥିଲେ, ସି is show dedicated ଗୀତ ପାଇଁ, ତେଣୁ ସେଇ ଡେଡିକେସନ୍ ନିଶ୍ଚିତ ଭାବରେ ତାକୁ ଆଗକୁ ନେବ, ଏଥିରେ କୌଣସି ସନ୍ଦେହ ନାହିଁ।
Thank you so
ପ୍ଲସ୍ ଓଡ଼ିଶାବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ସେ ସାଉଁଟି ସାରିଛି। ଆଉ ଏଇ ଯେଉଁ ମହାମିଳନ ପର୍ବରେ ଏ ବର୍ଷ ଯେଉଁ ପର୍ବ ଚାଲିଛି, ଏଥିରେ ଆହୁରି ସେ ଆଶୀର୍ବାଦ ପାଇଯିବ। She will be singing star of our state.
Thank you so much, sir. Thank you so much.
Thank you.
ଅନେକ ଅନେକ ଧନ୍ୟବାଦ ସାର୍। ବର୍ତ୍ତମାନ ଅନୁରୋଧ କରିବି ବିଷ୍ଣୁ ଭାଇ, କେମିତି ଲାଗିଲା ଜଣାଇବେ।
ଶ୍ରୁତି ହେଉଛନ୍ତି ପିଓର ଓଡ଼ିଆ ଗାୟିକା।
Thank you, sir.
କାହିଁକି? ଯିଏ ଝୋଟି ମୁରୁଜ ପକେଇ ଜାଣେ, ଯିଏ ପ୍ରତ୍ୟେକଟି ଭଗବାନଙ୍କର କାମରେ ଆସିପାରେ, ତା ହୃଦୟଟି ସବୁବେଳେ ସରଳ ହୃଦୟ ତାର। ଆଉ ସିଏ ଓଡ଼ିଆ ଘରର ଝିଅ, ଓଡ଼ିଆ ଝିଅ, ତା କଣ୍ଠଟି ଓଡ଼ିଆ, ସିଏ ଓଡ଼ିଆ, ମହାପ୍ରଭୁଙ୍କ ଆଶୀର୍ବାଦ ତାପରେ ଅଛି।
ସିଏ ଓଡ଼ିଆ, ସିଏ ଭାରି ବଢ଼ିଆ।
ଭାରି ବଢ଼ିଆ।
ଯାଉଛି ଜଣେ
ଆମ ଜଗନ୍ନାଥ ସବୁଠୁ ବଢ଼ିଆ।
ଆଜ୍ଞା ସାର୍। ଜଣେ ରାତି କଳା ନାଲି ନାଲି।
ଆଉ କ'ଣ କହିବି, ବହୁତ ବଢ଼ିଆ।
Thank you so much, sir. ଆଖି ଲାଖି ଯାଉଛି।
ଏତେ ସବୁ ବଢ଼ିଆ ବଢ଼ିଆ କମେଣ୍ଟସ୍ ପରେ ଏବେ ମୁଁ ଅନୁରୋଧ କରୁଛି ଶ୍ରୁତି ତୁମକୁ, ତୁମେ ଯାଇକି ନିଜ ସ୍ଥାନରେ ଯାଅ ବସି।
ଦେଖିଦେଲେ ଆଖି ଲାଖି ଯାଉଛି।
ଦର୍ଶକ ବନ୍ଧୁ, ମହାମିଳନରେ ଏଇ ମହାମଞ୍ଚରେ ଆମେମାନେ ସମସ୍ତେ ଝୁମୁଛୁ ଗୀତର ତାଳେ ତାଳେ, ଆଉ ମୁଁ ଆଶା କରୁଛି ଆପଣମାନେ ବି ଝୁମୁଥିବେ। ତେବେ ଏଇ ଯେଉଁ ଝୁମିବାର ପ୍ରକ୍ରିୟାକୁ ଏମିତି ଆଗକୁ ବଢ଼େଇ ନେବା, ଚାଲନ୍ତୁ ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ସିଏ ହେଉଛନ୍ତି ଇପ୍ସିତା, ଢେଙ୍କାନାଳରୁ।
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଚି ଜର। ଆଲୋ ମକର, ରାତି ସାରା ମତେ କୁଟୁଚି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତି ସାରା ମତେ କୁଟୁଚି ଜର। ଆଲୋ ମକର, ରାତି ସାରା ମତେ କୁଟୁଚି ଜର।
ଜର ଆଲୋ ମକର, ରାତି ସାରା ମତେ କୁଟୁଚି ଜର।
ଆହା ହା, ଇପ୍ସିତା, ଏ ଗୋଟେ ସେକେଣ୍ଡ, ଟିକେ ନାଡ଼ି ଦେଖେଇଲ।
ଆଜ୍ଞା।
ଏଇଟା କହୁଛି ମୁଁ ବି ନମିତା ଅଗ୍ରୱାଲ୍ ହେବି ମହାମିଳନର ଜ୍ୱର।
ଆଜ୍ଞା।
ଏମିତି କି?
ହଁ।
ଯାହା ବି ହଉ ଆଜ୍ଞା, ଆମେମାନେ ସମସ୍ତେ ଏଇ ମହାମିଳନର ମହାପର୍ବରେ ମହାମଞ୍ଚରେ ସଙ୍ଗୀତର ତାଳେ ତାଳେ ଝୁମୁଛୁ। ଆପଣମାନେ ବି ଝୁମୁଥାନ୍ତୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି ପଚାରିବା ଆମ ଅତିଥିମାନଙ୍କୁ। ଆରମ୍ଭ କରିବି ସାର୍ ଆପଣଙ୍କଠୁ, କ'ଣ କହିବେ?
ମୁଁ ଖାଲି କହିବି, ଆଲୋ ମକର ଦୁଲୁକେଇ ଦେଲୁ ମଞ୍ଚ ଆମର।
ଆଜ୍ଞା ସାର୍।
କ୍ୟା ବାତ ହେ! ଆରେ ଏମିତି ଧମାକାଦାର ପରଫର୍ମାନ୍ସ ଯଦି ହେଲା, ଓଡ଼ିଶା ଝୁମିବ। ଓଡ଼ିଶା ଝୁମିଲେ ଆମ ଯୁବପିଢ଼ି ଝୁମିବେ ଆଉ ଆମର ଭଜନର ପ୍ରସାର ହେବ। ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ, ସାରା ଓଡ଼ିଶାରେ ଆମ ସଂସ୍କୃତିକୁ ବଞ୍ଚଉଛେ, ଆମେ ଜଗନ୍ନାଥଙ୍କ ନାମ କୀର୍ତ୍ତନ କରୁଛେ। ତା ଭିତରେ ଏଇ ବୟସର ପିଲାମାନେ ଯିଏ ସାରା ଓଡ଼ିଶାରେ ବିଭିନ୍ନ ଜାଗାରୁ ଆସି ମହାମିଳନ ପର୍ବ ଚାଲିଛି, ସାରା ଓଡ଼ିଶାର ମହାମିଳନ ପର୍ବ ଇଏ ହେବ। ତେଣୁ ମୁଁ ଆଶା କରିବି ଏମିତି ଗୀତ ଗାଇ ଚାଲ, ନିଜ ନାଁ ବଢ଼େଇ ଚାଲ। ଆଉ ଆମ ଅନୁଷ୍ଠାନ କେଉଁଟା, ସିଦ୍ଧାର୍ଥ ଟିଭିର ଯେଉଁ ମଞ୍ଚ, ତାକୁ ଆଗେଇ ନିଅ। ତୁମମାନେ ଯେତେ ପିଢ଼ି ପରେ ପିଢ଼ି ଆଗେଇବ, ଏ ଗର୍ବ ଆମମାନଙ୍କର ରହିବ। We are proud. ବହୁତ ବଢ଼ିଆ ପରଫର୍ମାନ୍ସ, ନିଶ୍ଚିତ ଭାବରେ ସାରା ଓଡ଼ିଶା ଝୁମିବ ତମ ଗୀତରେ। Thank you.
Thank you.
ବର୍ତ୍ତମାନ ପଚାରିବି ନମିତା ମ୍ୟାମ୍କୁ।
ମାନେ ଗୀତ ଯେତିକି ତାର ଡବଲ ହେଲା ଆକ୍ଟିଂ। ଜ୍ୱରଟା କେମିତି ହେଉଥିଲା ବିଷ୍ଣୁ?
ଜ୍ୱରଟା ଏମିତି ଅଛି।
ବହୁତ ବଢ଼ିଆ ଲାଗିଲା ତମ ଆକ୍ଟିଂ, ତମ ସିଙ୍ଗିଂ, ତମର ଡ୍ୟାନ୍ସିଂ।
ଆଲୋ ମକର, ରାତି ସାରା ମତେ କୁଟୁଚି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ
ସାଙ୍ଗମାନେ ଯେଉଁ ମକର ମାନେ ସବୁ ଏଇଠି ଛିଡ଼ା ହେଇକି ଯେଉଁ ଉଦଣ୍ଡ ନାଚ କରୁଥିଲେ, ଯାହାକୁ ଯାହା ଆସିଲା ସେମାନେ ନାଚିଲେ। ଭଲ ଲାଗୁଛି ମୋତେ ଲାଗୁଛି, ମାନେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ, ସେଇ ମାନେ ସେ ଯେଉଁ ମଜା ଯେଉଁ ମିଳେ ସେଲିବ୍ରେସନର, ସେଇଟା ସମସ୍ତେ ଆମେମାନେ ପାଉଛେ। ବଢ଼ିଆ ଲାଗିଲା ମା।
Thank you. ଆଲୋ ମକର, ରାତି ସାରା
ଅନେକ ଅନେକ ଧନ୍ୟବାଦ ମ୍ୟାମ୍। ଇପ୍ସିତା, ଆକ୍ଚୁଆଲି ଏଇ ଜ୍ୱରଟା ରହିବା ଦରକାର। ଇଏ ହେଉଛି ଆନନ୍ଦର ଜ୍ୱର, ଉତ୍ସବର ଜ୍ୱର। ଆମେମାନେ ଆଉ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବର୍ତ୍ତମାନ ଉତ୍ସବ ମୁଖର, ତେଣୁକରି ସମସ୍ତଙ୍କ ଦେହରେ ଏଇ ଜ୍ୱରଟା କମ୍ ସେ କମ୍ ରହିବା ଦରକାର। ବର୍ତ୍ତମାନ ପଚାରିବା ବିଷ୍ଣୁ ଭାଇଙ୍କୁ।
ଇପ୍ସିତା।
ଆଜ୍ଞା ସାର୍।
ଏ କିରା କରୁଛୁ ତୁଇ? ମତେ ଲାଗୁଛି ତୁ ହେଲେ ମୁଁ ଥର୍ମୋମିଟର ଆଣିବି, ପାରାସିଟାମଲ ଆଣିବି, ଜ୍ୱର ହେଇଗଲା, କିରା କରିମି କହ। ଆଜି ତମ ଗୀତ ବହୁତ ଭଲ ଲାଗିଲା।
Thank you.
ବହୁତ ସୁନ୍ଦର ଲାଗିଲା। ଆଉ ତୁମେ ପୁରା ଭାବରେ ଗାଇଛ, ଉଠେଇଛ ଗୀତକୁ ବଢ଼ିଆ ସେ, ମ୍ୟାଡ଼ାମକୁ ଭଲସେ ଶୁଣିଛ, ବାରମ୍ବାର ଶୁଣିଛ, ସେଇଥିପାଇଁ ଏତେ ସୁନ୍ଦର ଗାଇଲ ଆଜି। ବଢ଼ିଆ ଲାଗିଲା ତମ ଗୀତ, ପୁରା ମାହୋଲଟା ଭକ୍ତିମୟ ହେଇଗଲା। ହେଲା, ବହୁତ ସୁନ୍ଦର ଲାଗିଲା। Stay Blessed.
Thank you sir. Thank you sir.
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଗୀତା ଆପା, ଆପଣ କ'ଣ କହିବେ?
ପୀୟୁଷ, କ'ଣ କହିବି ତାକୁ? ମକର, ତମେ ମୋ ମକର ଆଜିଠୁ ହେଲା। ମୁଁ ଆଉ କିଛି ଡାକିବିନି ତମକୁ, ମକର ଡାକିବି। ମକର, ଜ୍ୱର ଭଲ ହେଲା ନା ନାହିଁ କହିଲ? କେମିତି କଥାବାର୍ତ୍ତା କରିବି ତମ ସାଙ୍ଗରେ ଜ୍ୱର ଭଲ ନ ହେଇଥିଲେ ଯେ? ଜ୍ୱର ଭଲ ଅଛି? କାରଣ ତମେ ଖାଲି ବାରମ୍ବାର ହାତକୁ ଏମିତି ନେଇକି ଦେଖୁଥିଲ, ବେଶୀ ଜ୍ୱର ହେଲେ ତ ଷ୍ଟେଜରେ ଗଳି ପଡ଼ିଥାନ୍ତ ନା। କାହିଁକି ଜ୍ୱର ହେଲା ଯେ?
ମ୍ୟାମ୍, ଏଇଟା କାଳିଆଙ୍କ ପାଇଁ ହେଇଛି, ତାଙ୍କର ଜ୍ୱରଟା ଧରିଛି ନା।
ତାଙ୍କ ପାଇଁ କ'ଣ ପାଇଁ? ତାଙ୍କୁ ଦର୍ଶନ କରିପାରିନ ବୋଲି ଜ୍ୱର ହେଲା ନା ଜ୍ୱର ହେଲେ କ'ଣ କ'ଣ ଖାଇବ ତମେ ତାଙ୍କଠୁ ବୁଝିବା ପାଇଁ ବୋଲି ତମକୁ ଜ୍ୱର ହେଲା?
ଦିଟା ଯାକ।
କାଳିଆ ଭକ୍ତିରେ ପ୍ରେମ ଯୋଉ, ତା ପ୍ରେମରେ ହିଁ ଜ୍ୱର ହେଇଯାଇଛି।
ଆଚ୍ଛା, ପ୍ରେମ ଜ୍ୱର ହେଲେ ଛାଡ଼ିବ କେମିତି?
ସେ ରାତି ସାରା ଶୋଇ ଶୋଇକି ଜ୍ୱରରେ କମ୍ପୁଛି ଆଉ ଭାବୁଛି ମୋତେ ଏମିତି ଜ୍ୱର ହେଇଛି, ଆଉ କ'ଣ ଖାଇବି, ତାରି ମହାପ୍ରସାଦ ଖାଇଦେବି, ତାର ସବୁ ଖାଇ ଖାଇକି ଭଲ ହେଇଯିବି, ଆଉ ନିର୍ମାଲ୍ୟ ପିଇକି ଖାଇକି ଶୋଇପଡ଼ିବି।
ତାମାନେ ରାତିରେ ଆସିକି କାଳିଆ ଠାକୁର ତାକୁ ସବୁ ଖୁଆଇଛନ୍ତି।
ହଁ।
ତାପରେ ତା ଜ୍ୱର କମିଛି।
ସେ ଆକ୍ଚୁଆଲି ସେ କଳା ବୈଦ ଆସିକି ତାକୁ କହିଛନ୍ତି ସବୁ ଜ୍ୱରର ପଥି ସବୁ।
ସେଇଆ ପରା। ହଁ।
ସଞ୍ଜରେ କହିଛି ମରୁଆ ଦୟଣା ଚୋବେଇ ଖାଇବା ପାଇଁ, ଶୋଇବାକୁ ବେଗି ଆକତି କହିଛି ତୁଣ୍ଡରେ ନିର୍ମାଲ୍ୟ ପାଇ।
ଆଚ୍ଛା, ମୋତେ କହିଲ, ଢେଙ୍କାନାଳର ବରା ପ୍ରସିଦ୍ଧ,
ଆଜ୍ଞା।
କେତେଟା ପ୍ଲେଟ୍ ବରା ଏକା ସାଙ୍ଗରେ ଖାଇପାରିବ?
ମ୍ୟାମ୍, କହିବାକୁ ଗଲେ ମୋତେ ତେଲ ଜିନିଷ ମାନେ ପସନ୍ଦ ନୁହେଁ, କିନ୍ତୁ
ଏ କ'ଣ ମୂଳରୁ କହିଲଣି ଢେଙ୍କାନାଳ ବରା ପ୍ରସିଦ୍ଧ, ତମେ କହିଲଣି ମୋତେ ତେଲ ଜିନିଷ ଭଲ ଲାଗେ। ଜମା ତେଲ ଜିନିଷ ଖାଅନି?
ନାଇଁ, ମାନେ ଖାଏ, କିନ୍ତୁ ମାନେ ବରା ଯଦି ହବ ମୁଁ 5-6ଟା ଖାଇଦେବି।
ତା ସାଙ୍ଗରେ କ'ଣ ଘୁଗୁନି ନା ଆଉ କ'ଣ?
ହଁ, ଘୁଗୁନି ନହେଲେ ଆଳୁଚପ।
ଆରେ ବରା ସାଙ୍ଗରେ କିଏ ତରକାରୀ ଖାଏ ନା ଆଳୁଚପ ଖାଏ ମ? ଆଳୁଚପ ଗୋଟେ ଅଲଗା ଆଇଟମ୍।
ନାଇଁ, ବରା ଆଳୁଚପ ତ ଖାଆନ୍ତି।
ମୁଁ ଆଉ କହିବିନି, ଛାଡ଼। ତମ ଗୀତ ବଢ଼ିଆ ଲାଗିଲା, ମୋ ପାଟିରୁ ଲାଳ ବହିଲାଣି, ଛାଡ଼। All the best.
Thank you, ma'am.
ଅନେକ ଅନେକ ଧନ୍ୟବାଦ ଗୀତା ଅପାଙ୍କୁ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ପାଇଲ। ବର୍ତ୍ତମାନ ତୁମକୁ ଅନୁରୋଧ କରିବି, ତୁମେ ଯାଇକି ନିଜର ଆସନ ଗ୍ରହଣ କରିବ।
Thank you.
ଧନ୍ୟବାଦ।
ଆଲୋ ମକର, ରାତି ସାରା ମତେ କୁଟୁଚି ଜର।
ଦର୍ଶକ ବନ୍ଧୁ, ମହାମିଳନର ମହାମଞ୍ଚରେ ଆମେ ସମସ୍ତେ ଝୁମୁଛନ୍ତି। ମୁଁ ତ ଖାସ କରିକି ବହୁତ ଝୁମୁଛି, କିନ୍ତୁ ଯେଉଁମାନଙ୍କ ଗୀତରେ ଝୁମୁଛି ମାନେ ଆମର କଣ୍ଠଶିଳ୍ପୀ, ଏ କଣ୍ଠଶିଳ୍ପୀମାନଙ୍କୁ ଯେଉଁମାନେ ତିଆରି କରିଛନ୍ତି ନିଜର ତତ୍ତ୍ୱାବଧାନରେ, ନିଜର ଗାଇଡେନ୍ସରେ, ନିଜର ଉପଦେଶ ଦେଇକି ଏତେ ବାଟକୁ ଆଣିଛନ୍ତି ଏବଂ ଲୋକପ୍ରିୟତା ହାସଲ କରିଛନ୍ତି ସେଇ କଣ୍ଠଶିଳ୍ପୀମାନେ ସାରା ଓଡ଼ିଶାରେ, ସେମାନଙ୍କୁ କେମିତି ଲାଗୁଛି ପଚାରିବା। ନିହାତି ଭାବରେ ମୁଁ ଆମର ସମସ୍ତ ଅତିଥିମାନଙ୍କୁ ପଚାରିବି, ଏଇ ମହାମିଳନର ମହାପର୍ବ ଆପଣମାନଙ୍କୁ ପ୍ରକୃତରେ କେତେ ଆନନ୍ଦ ଦେଉଛି?
ଏଠିକି ଆସିବା ପାଇଁ ବୋଲି ଆମେ କେତେ ଯେ ଷ୍ଟ୍ରଗଲ୍ କରିକି ଘରେ, ଜାଣିଛ ଘରଣୀମାନଙ୍କର କେତେ କାମ ଥିବ, କାହିଁକି ନା ଏଇଠି ଗୋଟେ ବଢ଼ିଆ ଲାଗେ।
ଆଜ୍ଞା।
ଏଇଟା ଏ ପରିବେଶଟା ଗୋଟେ ବହୁତ ଆନନ୍ଦମୟ ପରିବେଶ ହେଇଯାଏ। ପିଲାମାନଙ୍କୁ ଦେଖିବା, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ସମସ୍ତଙ୍କ ସହିତ ଭେଟ ହେବ, ଆମ ବନ୍ଧୁମାନଙ୍କ ସହିତ ଭେଟ ହେବ, ତମମାନଙ୍କ ସହିତ ଭେଟ ହେବ, ଆମର ଟିମ୍ ମେମ୍ବରମାନଙ୍କ ସହିତ ଭେଟ ହେବ। ଏଇଟା ଗୋଟେ ବହୁତ ଆନନ୍ଦର, ମାନେ ଆମେ ଗୋଟେ ଉତ୍ସବ ପାଳନ କରୁ ଏଠି, ଆଉ କରୁଛୁ ମଧ୍ୟ।
ଆକ୍ଚୁଆଲି ଏ ଯେଉଁ ପର୍ବ ହେଉଛି, ୟା ପଛରେ ବହୁତ ବଡ଼ କଥା ଗୋଟେ ରହିଛି। ସେ ହେଲା ଘର ବାହୁଡ଼ା।
ଘର ବାହୁଡ଼ା।
ହଁ, ଏ ହେଲା ଘର ବାହୁଡ଼ା, ମାନେ ପୁଅ ଝିଅ ସବୁ ବିଭିନ୍ନ ଆଡ଼େ ଦେଇ ସବୁ ଯେ ଯାହା କାମରେ ସେ ଥାଆନ୍ତି, କିନ୍ତୁ ଆମ ପିଲାମାନେ ବିଭିନ୍ନ ମଞ୍ଚରେ ସବୁ ଟିକିଏ କେଉଁଠି ଗୀତ ଗାଉଛି, କିଏ ଷ୍ଟେଜରେ ଗାଉଛି, ସବୁଆଡ଼େ ଏମାନେ ଗାଉଛନ୍ତି। କିନ୍ତୁ ଯିଏ ତାଙ୍କୁ ତିଆରି କରିଥାଏ ତାଙ୍କୁ ମନେ ପଡ଼େ ଏଭଳିଆ ଏକ ପାର୍ବଣ ଉତ୍ସବରେ ସବୁ ପିଲାମାନଙ୍କୁ ଡାକିବା, କିଏ କେମିତି ଉନ୍ନତି କରିଛନ୍ତି, କିଏ କେତେ ଦୂର ଆଗେଇଛନ୍ତି। କାହିଁକିନା ମା ବାପାଙ୍କର ସେଇ ପ୍ରଶ୍ନଟା ରହେ ମନରେ, ଆରେ ମୁଁ ଯେଉଁ ପିଲାଟାକୁ ତିଆରି କରିଥିଲି ସେ କେଉଁଠି ଅଛି। ତେଣୁ ଏ ଯେଉଁ ଗୂଢ଼ କଥା ଏ ମହାମିଳନ ପଛରେ ରହିଛି। ଖାଲି ତ ଏଠି ମହାମିଳନ ପର୍ବ ହେଉନି, ଆମେ ସଂସ୍କୃତିର କଥା, ବିଭିନ୍ନ ପ୍ରକାର ନୃତ୍ୟ, ବିଭିନ୍ନ ପ୍ରକାର ହଜିଯାଇଥିବା ଗୀତ, ବିଭିନ୍ନ କଥା ଏଥିରେ ରହୁଛି। ତେଣୁ ଗୋଟେ ଶିକ୍ଷା ମଧ୍ୟ, ସୋସିଆଲ ମେସେଜ ମଧ୍ୟ ଏଥିରୁ ଯାଉଛି। ତେଣୁ ଏଇଟା ଖାଲି ଯେ ଗୀତର ଭଣ୍ଡାର ନୁହଁ, ଏଠି ଗୀତ ସହିତ ଓଡ଼ିଆ ସଂସ୍କୃତିର ପ୍ରସାର ପ୍ରଚାର ମଧ୍ୟ ହେଇଥାଏ। ତେଣୁ ଏ ଗୋଟେ ବଡ଼ ଆସର, ଓଡ଼ିଶାର ଲୋକମାନେ ଆକୁ ବହୁତ ଉପଭୋଗ କରିଥାନ୍ତି। ଯେଉଁଠି ସିଦ୍ଧାର୍ଥ ବ୍ୟାନର ଥାଏ ଲୋକ ଜଗିଥାନ୍ତି। ତେଣୁ ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ। ଆଉ ତାଙ୍କ ପଛରେ ଏଭଳିଆ କାର୍ଯ୍ୟକ୍ରମ ପାଇଁ ଯେ ପରିକଳ୍ପନା କରିପାରନ୍ତି, ମାନେ ହଜିଯିବା ଜିନିଷକୁ ଡାକିବା, ଯେଉଁ ପିଲାମାନେ ଗୀତ ଗାଇକି 5 ବର୍ଷ ହେଲାଣି ଗଲେଣି ସେମାନଙ୍କୁ ଡାକି ତାଙ୍କର ପରୀକ୍ଷା ନିରୀକ୍ଷା କରିବା, କ'ଣ କରିଛନ୍ତି, ୟାଠୁ ଭଳି ଖୁସି ଖବର ବୋଧେ କିଛି ନଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବା ସୀତାରାମ ଅଗ୍ରୱାଲ ଏବଂ ନମିତା ମ୍ୟାଡ଼ାମ ପାଇଁ।
ସିଦ୍ଧାର୍ଥ ଟିଭିର ମଞ୍ଚ, ଓଡ଼ିଆ ପରମ୍ପରା ସଂସ୍କୃତି, ଆମ ପରମ୍ପରା, ଆମ ସଂସ୍କୃତି, ଆମର ଚାଲିଚଳନ, ଆମର ଖାଦ୍ୟପେୟ, ଆମର ପ୍ରତ୍ୟେକ ପର୍ବପର୍ବାଣୀ, 12 ମାସରେ 13 ପର୍ବ, ତାକୁ ଆଖି ଆଗରେ ରଖି ଯେମିତି ଆମ ମଞ୍ଚରେ ରାଧାପାଦ ଦର୍ଶନ, ମା ଦୁର୍ଗାଙ୍କର ପାର୍ବଣ ଋତୁ ଆସିଲେ ବିଭିନ୍ନ ପ୍ରକାର, ଯେମିତି 12 ମାସରେ 13 ପର୍ବ ଆମର ଅଛି, ପର୍ବପର୍ବାଣୀକୁ ଆମର ସିଦ୍ଧାର୍ଥ ଟିଭି, ସୀତାରାମ ଅଗ୍ରୱାଲ ସାର୍, ନମିତା ମ୍ୟାମ୍ ସବୁବେଳେ ଓଡ଼ିଆ ଘରର କଥା, ଆମ ପରମ୍ପରାର କଥା, ଆମ ମାଟିର କଥା ସବୁବେଳେ ମଞ୍ଚରେ ଦେଖେଇଥାନ୍ତି। ଆଉ ଏଇ କୁନି କୁନି ମୋର ଭଉଣୀମାନଙ୍କ ମୁହଁରେ ଏ ଯେଉଁ ସୁନ୍ଦର ଭଜନ ସବୁ ଶୁଣାଉଛନ୍ତି, ବିଶେଷ କରି ଆମ ପର ପିଢ଼ିର ନୂଆ ନୂଆ ଯେଉଁ କୁନି କୁନି ଷ୍ଟାର ମାନେ ଆସିଛନ୍ତି, ଏମାନେ ତ ଧୀରେ ଧୀରେ ସୁପରଷ୍ଟାର ହେଇଗଲେଣି ଅଲରେଡ଼ି। ଏ ମଞ୍ଚରେ ଠିଆ ହେବା ମାତ୍ରେ ହିଁ ଲୋକଲୋଚନକୁ ଆସିଯିବେ, ଘରେ ଘରେ ପରିଚିତ ହେଇଯିବେ। ତେଣୁ ଏମାନଙ୍କ ମୁହଁରେ ରାଧାକୃଷ୍ଣଙ୍କର କଥା, ମା ଦୁର୍ଗାଙ୍କର କଥା, ଭାବଭକ୍ତିର କଥା ଯେଉଁ କହୁଛନ୍ତି, ଆଉ ଇଏ ସୀତାରାମ ଅଗ୍ରୱାଲ ସାର୍ଙ୍କର ପରିକଳ୍ପନା, ଇଏ ତାଙ୍କ ପାଟିରେ କୁହା କରାଉଛନ୍ତି, ଆଠୁ ବଡ଼ କଥା କ'ଣ ଅଛି? ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ସୀତାରାମ ସାର୍ ଆଣିକି ଏତେ ସୁନ୍ଦର ମଞ୍ଚରେ ସାରା ଓଡ଼ିଶା କ'ଣ ସାରା ବିଶ୍ୱରେ ପହଞ୍ଚୁଛନ୍ତି, ଘରେ ଘରେ ଓଡ଼ିଆ ପରମ୍ପରାକୁ ଏଷ୍ଟାବ୍ଲିଶ କରୁଛନ୍ତି, ବିସ୍ତାର କରୁଛନ୍ତି।
ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସମସ୍ତେ କହିବା, ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ଅନେକ ଅନେକ ଧନ୍ୟବାଦ ସମସ୍ତ ଅତିଥିମାନଙ୍କୁ। ଏତେ ମିଠା ମିଠା ଯେଉଁ ଭାବନା ଅଛି ଏଇ ମହାମଞ୍ଚ ବିଷୟରେ ଏବଂ ଏତେ ସାରା ଭଲ ପାଇବା ଯେଉଁ ଆପଣମାନଙ୍କର ଅଛି ପିଲାମାନଙ୍କ ପ୍ରତି, କଣ୍ଠଶିଳ୍ପୀମାନଙ୍କ ପ୍ରତି, ଏମିତି ଥାଉ, ସାରା ଓଡ଼ିଶା ଝୁମୁଥାଉ, ସାରା ଓଡ଼ିଶା ଆମ ପରିବାର ଆଜ୍ଞା, ଅଗଣିତ ଦର୍ଶକ ଆମର ପରିବାର, ଏମିତି ଭଲ ପାଇବା ଦେଉଥାନ୍ତୁ। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ତେବେ ଦର୍ଶକ ବନ୍ଧୁ, ସଙ୍ଗୀତର ସଫରରେ ଚାଲି ଚାଲି ଆମେମାନେ ବର୍ତ୍ତମାନ ଗୋଟେ ଏମିତି ସମୟରେ ପହଞ୍ଚିଛେ ଯେଉଁ ସମୟରେ ବର୍ତ୍ତମାନ ଆମେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ମାନେ ଡମସରାଜ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଚ୍ୟାଲେଞ୍ଜ ଡମସରାଜ। ମୁଁ ଅନୁରୋଧ କରିବି ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଟ୍ୟୁନ୍ ବଜାଇବା ପାଇଁ।
1 2 3 4 5 6 7 8 9 10 10। ପଦ୍ମଜା ଗାଅ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା। ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
Excellent, excellent, excellent.
ଦର୍ଶକ ବନ୍ଧୁ, କେତେବେଳେ ବିରହର ବେଦନାରେ ତ କେତେବେଳେ ଅନନ୍ତ ପ୍ରେମର ଡୋରରେ ଏ ମଞ୍ଚ ସଜେଇ ହେଉଛି ଭିନ୍ନ ଭିନ୍ନ ଭାବଧାରାର ଭକ୍ତି ଭଜନରେ। ଦର୍ଶକ ବନ୍ଧୁ, ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସିଦ୍ଧିଷ୍ଣା ଭୁବନେଶ୍ୱରରୁ।
ଦିନ। କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି ମୋହର ଦିନ।
ଅନେକ ଅନେକ ଧନ୍ୟବାଦ ସିଦ୍ଧିଷ୍ଣା। ପ୍ରକୃତରେ ତୁମ ନାଁ ଯେଉଁ କଣ୍ଢେଇ ଦିଆହେଇଛି, ପୁରା ଭାବିଚିନ୍ତିକି ଦିଆହେଇଛି। କଣ୍ଢେଇ ଭଳିଆ ଗାଉଛ ବି, କଣ୍ଢେଇ ଭଳିଆ ତମର ଏକ୍ସପ୍ରେସନ୍ ବି। ଯାହା ବି କୁହ, ଏ ଯେଉଁ ଏତେ ସୁନ୍ଦର ଗୀତଟି ଗାଇଲେ, ଦର୍ଶକମାନଙ୍କୁ ତ ନିହାତି ଭାବରେ ଝୁମେଇଥିବେ। ଏବେ କଥା ଆସିଲା ଆମର ଅତିଥିମାନେ କ'ଣ କହିବେ ପଚାରିବା। ପଚାରିବି ଗୀତା ଆପା ଆପଣଙ୍କୁ।
କ'ଣ କହିବି ପୀୟୁଷ ତା ବିଷୟରେ, ମାନେ ଅତି ଛୁଆ ବେଳୁ ସେ ତାକୁ ମୁଁ ଦେଖୁଛି, ସେଇଥିପାଇଁ ତାର କ୍ୟୁଟ୍ ଫେସ୍ଟା, ତାର କଣ୍ଢେଇ ବୋଲି ମୁଁ ନାଁ ଦେଇଛି ପ୍ରଥମରୁ। ସେ ସାରା ଓଡ଼ିଶାରେ କଣ୍ଢେଇ ବୋଲି ବର୍ତ୍ତମାନ ପରିଚିତା। ନାଇଁ ଲୋ ମାମା?
ଆଜ୍ଞା ମ୍ୟାମ୍।
ଆଜି କ'ଣ ଖାଇକି ଆସିଛ ଯେ?
ମ୍ୟାମ୍, ଭାତ ଡାଲି।
ଆଜି ଅପା ସେ ଡାଲମା ଖାଇଛି।
ହଁ, ଡାଲମା, ଭାତ ଆଉ ଡାଲମା।
ଘରେ ମାମାଙ୍କ ପାଖରେ ତମର ଅଳିଟା କ'ଣ ଥାଏ?
ମାମାଙ୍କୁ ଖାଲି ଗୋଟିଏ ଜିନିଷ ବନେଇବା ପାଇଁ ଭାରି ଜିଦି କରେ। ଯେତେବେଳେ ସ୍ପେଶିଆଲ କିଛି ଦିନ ଥିବ, ମାମାଙ୍କୁ କହିବି ଆଇଦର ପୁରୀ ଆଉ ଡାଲମା ବନାନ୍ତୁ, ନହେଲେ ବେଶୀ ଚକୁଳି ପିଠା ଆଉ ଘୁଗୁନି ତରକାରୀ।
ଆଉ ଡ୍ରେସ୍ ପଟା କିଣିବା ପାଇଁ କାହାକୁ କହ, ପାପାଙ୍କୁ ନା ମାମାଙ୍କୁ?
ମାମାଙ୍କୁ ସ୍ପେଶିଆଲି।
ସମସ୍ତେ ସେଇ ମାଆକୁ ଆଗ କହନ୍ତି ସବୁ ଜିନିଷ। ଆଉ ଗୀତ ବିଷୟରେ ତ ମୁଁ କ'ଣ କହିବି, ବଢ଼ିଆ ଲାଗିଲା ମୋତେ ଗୀତ, ବହୁତ ବଢ଼ିଆ ଲାଗିଲା। ଗୀତକୁ କିଏ ଲେଖିଛନ୍ତି ଜାଣିଛ? ବସନ୍ତରାଜ ସାମଲ, ଆଉ ସ୍ୱରରେ ସଜେଇଛନ୍ତି ମଳୟ ମିଶ୍ର, ଜାଣିଥିବ ତମେ ନିଶ୍ଚୟ।
ଆଜ୍ଞା ମ୍ୟାମ୍.
ବଢ଼ିଆ ଲାଗିଲା, all the very best.
Thank you ma'am.
ଅନେକ ଅନେକ ଧନ୍ୟବାଦ ଅପା। ପଚାରିବି ପ୍ରଶାନ୍ତ ସାର୍ଙ୍କୁ।
ବେଳେବେଳେ ନମିତା ମୋତେ ମୁଁ ଭାବେ ଯେ ଲୋକ ଧରନ୍ତୁ ଯେତେ ଦାମିକା ମିଠା ହଉ, ସେ 2ଟା କି 3ଟା କି 5ଟା ଖାଇଲା ପରେ ଆଉ ଖାଇବାକୁ ଇଚ୍ଛା ହେବନି। କିନ୍ତୁ ମୁଁ ଦେଖୁଛି ଆଜିକୁ କେତେ ଶହ ବର୍ଷ ହେଲାଣି ଜଗନ୍ନାଥ ନାମର ମିଠା ସେ ଛୁଆ ଗାଉ, ବୁଢ଼ା ଗାଉ, ଯିଏ ଗାଉ, ଯେତେବେଳେ ଶୁଣିଲେ ବି ସେ ମିଠାର ଅନ୍ତ ନାହିଁ। ତେଣୁ ଜଗନ୍ନାଥ ନାମର ମିଠା ସଂସାରର ସବୁଠୁ ବଡ଼ ମିଠା। ସିଏ କେବେ ତଳକୁ ଯାଏନି, ସେ ଯେତେ ଖାଉଥିବ ସେ ମିଠା ବେଶୀ ଇଚ୍ଛା ହେବ ଶୁଣିବା ପାଇଁ। ତେଣୁ ଇଏ ହେଉଛି ଜଗନ୍ନାଥଙ୍କର ମହିମାର କଥା। ଆଜି ଯେଉଁ ସୁନ୍ଦର ଭାବରେ କଣ୍ଢେଇ ଆମର ଗାଇଲେ, ଆକ୍ଚୁଆଲି ସମସ୍ତଙ୍କୁ ମିଠା ଖୁଆଇଲା ଭଳିଆ ସାରା ଓଡ଼ିଶାର ଭକ୍ତମାନଙ୍କୁ ଜଗନ୍ନାଥଙ୍କ ପ୍ରେମର ମିଠା ସେ ବାଣ୍ଟୁଥିଲା। ତେଣୁ ଏ କୁନି ବୟସରେ ଏଭଳିଆ ଗୀତ ଗାଇବା ସେ ଜଗନ୍ନାଥଙ୍କ କୃପା ହେଲେ ହିଁ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ବାନ୍ଧିବୁ ଏଇ ବୟସରୁ ଯଦି ଏତେ, ଏଇ ବୟସରୁ ଯଦି ଏତେ,
ଆଗକୁ ଗଲେ କେତେ।
କୁହ ହେ ପଣ୍ଡିତ, ଦେଖି ମୋ ହାତ, କେବେ ସରୁଛି।
ଏମିତି ଜଗନ୍ନାଥଙ୍କର ମିଠା ବାଣ୍ଟି ଚାଲ, ନିଶ୍ଚିତ ଦେଖିବ ଜଗନ୍ନାଥ ତୁମକୁ କେଉଁଠି ନେଇକି ରଖିଥିବେ। ଏଇ ଆଶୀର୍ବାଦ ତୁମ ପାଇଁ ରହିଲା। Thank you.
ବର୍ତ୍ତମାନ ଅନୁରୋଧ କରିବି ନମିତା ଅଗ୍ରୱାଲ୍ ମ୍ୟାମ୍କୁ।
ସିଦ୍ଧିସ୍ନା ଆଜି ବହୁତ ସୁନ୍ଦର ଦେଖାଯାଉଛି।
Thank you ma'am. Ma'am, ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆମେ ଦୁଇ ଜଣ ମ୍ୟାଚ୍ ମ୍ୟାଚ୍।
ଆଜ୍ଞା ମ୍ୟାମ୍।
ମିସ୍ ୱାର୍ଲଡ ଭଳିଆ ଦେଖାଯାଉଛ।
ଆଜି ଆଉ ଗୋଟେ ନାଁ ଯୋଡ଼ି ହେଇଗଲା, କଣ୍ଢେଇ ସାଙ୍ଗରେ ମିସ୍ ୱାର୍ଲଡ ହେଇଗଲା।
ବହୁତ ବଢ଼ିଆ ଲାଗୁଛ ଆଜି। ଆଉ ଗାଇବା, ତମ କ'ଣ ଗାଇବା କଥା କହିବି କହିଲ, ତମେ ତ ଏତେ ବଢ଼ିଆ ଗାଅ ନା। ସେ ଯେତେବେଳେ ଗାଆନ୍ତି, ତା ନିଜର ଯେତେ କାମଦାମ କରିକି ସେ ଏତେ ସୁନ୍ଦର ବାହାରି ଯାଆନ୍ତି, ବହୁତ ମାନେ ଗୋଟେ ବହୁତ ବଢ଼ିଆ ସିଙ୍ଗର ସେ।
Thank you ma'am.
ଏଇଟା ସମସ୍ତେ ଜାଣନ୍ତି, ମୁଁ ଅଧିକାଟା କ'ଣ କହିବି। ତାକୁ ଗୋଟେ ଭଗବାନ ତା ଗଳାରେ ଗୋଟେ ଦେଇଛନ୍ତି, ସେ ଯେଉଁ ବହୁତ ଆଗକୁ ଯିବେ ସେ।
Thank you ma'am.
ତାର ଆଟିଚ୍ୟୁଡ଼, ତାର ଏତେ ଶାନ୍ତ ସେ, ମୁଁ ତା ପାଟିରେ କେବେ ବେଶୀ କଥା ଶୁଣିବାକୁ ପାଏନି, ଯେତିକି ପଚାରିଲେ ସେତିକି କହିବ।
Thank you ma'am.
ମୋ ହୃଦୟକୁ କିଣିଦେଇଛି ସେ।
Thank you ma'am.
କୁହ ହେ ପଣ୍ଡିତ, ଦେଖି ମୋ
ଆଉ କେତେ ବଢ଼ିଆ ଗୀତଟା ବି ସେ ଗାଇଲେ ଆଜି। ଏଇଟା ଗୋଟେ ସମସ୍ତଙ୍କର ମନପସନ୍ଦ ଗୀତ। ଏଇଟା ବାଜିଲା ମାନେ ସମସ୍ତଙ୍କ ଗୋଡ଼ ଚାଲିବ।
ଏଇଟା ବୋଧେ ନମିତା?
ଆଜ୍ଞା।
ଏଇଟା ଖୁଆ ଦୌଡ଼ି କ୍ୟାସେଟ୍ର ନା?
ଖୁଆ ଦୌଡ଼ି।
ଖୁଆ ଦୌଡ଼ି କ୍ୟାସେଟ୍, ହଁ, ବହୁତ ଫେମସ୍ ହେଇଥିଲା ଏ ଗୀତ।
ଏ ଗୀତରେ ଯେତେବେଳେ ବି ଯେତେଟା ବି ରିଲ୍ ଯିଏ ବି କରିଥିବ ସବୁ ହିଟ୍। ତାକୁ ମୁଁ ବି କରିଦେଇଛି ଗୋଟେ ରିଲ୍। ମାନେ ବହୁତ ବଢ଼ିଆ ଲାଗେ ହାତ ଫାତ ଦେଖେଇକି ଗୋଟେ ପଣ୍ଡିତମାନଙ୍କ ଆଗରେ ଦେଖେଇବା ପାଇଁ। ଗୋଟେ ଭାରି ସୁନ୍ଦର ଲେଖା ଆଉ ବହୁତ ବଢ଼ିଆ ମ୍ୟୁଜିକ୍, ଭଲ ଲାଗେ ବହୁତ, ଯେତେବେଳେ ଶୁଣିଲେ ବି ଭଲ ଲାଗେ, ବହୁତ ଭଲ ଲାଗିଲା।
Thank you ma'am.
କୁହ ହେ ପଣ୍ଡିତ, ଦେଖି ମୋ ହାତ କେବେ।
ଅନେକ ଅନେକ ଧନ୍ୟବାଦ ନମିତା ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି ବିଷ୍ଣୁ ଭାଇ, କ'ଣ କହିବେ ଆମ କଣ୍ଢେଇର ଏତେ ସୁନ୍ଦର ପରଫର୍ମାନ୍ସ ଦେଖିକି?
ନମିତା ମ୍ୟାମ୍ ଆଜି ବଢ଼ିଆ କଥାଟା ପଏଣ୍ଟ ଆଉଟ୍ କରିଛନ୍ତି। କେଉଁଟା କହିଲ? ସିଦ୍ଧିସ୍ନାଙ୍କର ସିମ୍ପ୍ଲିସିଟି। ନମ୍ରନ୍ତି ଫଳିନାହ ବୃକ୍ଷା।
ଯିଏ ଯେତେ ନମ୍ର ଥାଏ, ଯେତେ ସରଳ ଥାଏ, ଭଗବାନ ତାକୁ ଭରି ଦିଅନ୍ତି ଆଶୀର୍ବାଦରେ। ଆଉ ତମେ ଏମିତି ଗ୍ରାଉଣ୍ଡେଡ଼ ଥାଅ, ମୁଁ ଏହା କହିବି, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ତମକୁ ଏମିତି ସବୁବେଳେ ରଖନ୍ତୁ।
Thank you sir.
ସବୁବେଳେ ଭାବିବ ମୁଁ କିଛି କରୁନି, ମୁଁ କିଛି ଗାଉନି,
ମୁଁ କିଛି ଜାଣିନି, ମୁଁ କିଛି ଶିଖିନି, ମୋତେ ଆହୁରି ଶିଖିବାକୁ ହେବ, ମୁଁ ଆହୁରି ଅନ୍ୟମାନଙ୍କଠୁ ଶିଖିବାକୁ ଅଛି, ମୁଁ କିଛି ଜାଣିନି, ସବୁବେଳେ ମୁଁ କିଛି ଜାଣିନି।
ମୁଁ କିଛି ଜାଣିନି, ମୁଁ କିଛି ଶିଖିନି।
ଶିଖିବାର ତ କେବେ ଅନ୍ତ ନଥାଏ, ଶିଖିବାର ସବୁବେଳେ ସମୟ ଥାଏ। ଏବେ ବି ଆମେ ଶିଖୁଛୁ। ଏବେ ତମଠୁ କିଛି ଶିଖିବାର ଯଦି ତମେ ଗୋଟେ ତମ ଗଳାରେ ଗୋଟେ କାମ ହେଲା, ମୋତେ ଇଚ୍ଛା ହୁଏ ସେ କାମଟା ମୋ କଣ୍ଢେଇ କଲା, ମୋ ଗଳାରେ ତ କାହିଁ ସେଇଟା ବସୁନି, ସେଇଟା ହୁଏନି। ବେଳେବେଳେ ଭଗବାନ ସମସ୍ତଙ୍କୁ ଟ୍ୟାଲେଣ୍ଟ ଅଲଗା ଅଲଗା ବାଣ୍ଟିକି ଦେଇଥାନ୍ତି,
ବିଷ୍ଣୁ ସେ ଯେଉଁ ଗୀତଟାକୁ ମାନେ କେମିତି ଜାଣିବ ଗୋଟେ ଭଲ ସିଙ୍ଗର, ଏଇଟା ଗୋଟେ ବହୁତ ବଢ଼ିଆ ଇଏ ଗାଉଥିବ, ଆଉ ସେଇଟା ଗୋଟେ ବେଣ୍ଡ କରିକି ଯେତେବେଳେ ଆଉ ଗୋଟେ ଲାଇନ୍ ଧରିଲା ବେଳକୁ ଯେଉଁ ଲିଙ୍କ ଗୁଡ଼ା କହୁଛି ତାର ଏତେ ସୁନ୍ଦର, କ'ଣ କହିବି। ସେ ଲିଙ୍କ ଗୁଡ଼ା ମୁଁ କରିନି, ସେ ଲିଙ୍କ ମୁଁ କରିନି, କିନ୍ତୁ ସିଏ ତ କରିକି ସେ ଲିଙ୍କ ଗୁଡ଼ାଟା ହେଲା ମେନ୍ ଜିନିଷ।
ଓ ମାଇ ଗଡ୍,
ସେଇଟା ଗୋଟେ ଭିତରୁ ବାହାରେ,
ବାହାରି ଆସେ ସେଇଟା ପ୍ରାରବ୍ଧ, ସେଇଟା ଗିଫ୍ଟ
ସେଇଟା ତାର ଗୋଟେ ଅନ୍ତର୍ନିହିତ ମାନେ ଟ୍ୟାଲେଣ୍ଟ ଗୋଟେ।
ଯିଏ କଳାକାର ତା ଫେସ୍ରୁ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହେବା ଷ୍ଟାର୍ଟ ହୁଏ।
ଆଉ ସେ ଗୀତକୁ ବହୁତ ଭଲ ପାଏ।
ଏକ୍ଜାକ୍ଟଲି। ମୁଁ ଏତିକି କହିବି ମାମା, ସବୁବେଳେ ଦି ହାତ ଉପରକୁ ଉଠେଇଦେବ, ହେ ମହାପ୍ରଭୁ ସବୁ ତମର।
ଆଜ୍ଞା ସାର୍।
କୁହ ହେ ପଣ୍ଡିତ ଦେଖି ମୋ ହାତ କେବେ ସରୁଛି ମୋହର।
ଅନେକ ଅନେକ ଧନ୍ୟବାଦ ତୁମକୁ। ଆକ୍ଚୁଆଲି ସିଦ୍ଧିସ୍ନା ମୁଁ ଭୁଲି ଭୁଲି ଗଲିଣି, କେବଳ କଣ୍ଢେଇ କଣ୍ଢେଇ ଡାକିବାକୁ ଇଚ୍ଛା ହେଉଛି, ଆଉ ମନେ ବି ରହିଗଲାଣି କଣ୍ଢେଇ। ଆଉ ପ୍ରାୟତଃ ସାରା ଓଡ଼ିଶାର ଯେତେ ଜଣ ଦର୍ଶକ ଆମକୁ ଅଗଣିତ ଦର୍ଶକ ଦେଖୁଛନ୍ତି, ସେମାନେ ବି ସିଦ୍ଧିସ୍ନା ବୋଲି ବହୁତ କମ୍ ଲୋକ ଜାଣିଥିବେ, କଣ୍ଢେଇ ବୋଲି ବହୁତ ଅଧିକା ଲୋକ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ସିଦ୍ଧିସ୍ନାଙ୍କର ଏତେ ସୁନ୍ଦର ଭଜନ ସଙ୍ଗୀତରେ ଆମେ ସମସ୍ତେ ବିଭୋର ହେଲେ। ବର୍ତ୍ତମାନ ସିଦ୍ଧିସ୍ନାଙ୍କୁ ଅନୁରୋଧ କରିବି ସିଦ୍ଧିସ୍ନା ଯାଇକି ନିଜର ଆସନ ଗ୍ରହଣ କରିବେ ଏବଂ ବର୍ତ୍ତମାନ ଆମର ସମୟ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କର ଭକ୍ତି ଭାବରେ ଭିଜିବା।
Thank you ଭାଇ।
Thank you very much.
କୁହ ହେ ପଣ୍ଡିତ ଦେଖି ମୋ ହାତ କେବେ ସରୁଛି ମୋହର ଦିନ।
ଦର୍ଶକ ବନ୍ଧୁ, ସୁମଧୁର ସଙ୍ଗୀତ, ଥଟା ମଜା, ଏଇ ଆସର ଭିତରେ ଆମମାନଙ୍କର ମନ ହେଉନାହିଁ ଆପଣଙ୍କଠୁ ବିଦାୟ ନେବା ପାଇଁ, କିନ୍ତୁ କ'ଣ କରିବା, ବିଦାୟ ନେବାକୁ ପଡ଼ିବ। କିନ୍ତୁ କଥା ଦେଇଯାଉଛି, ପୁନର୍ବାର ଦେଖାହେବା। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ଆମ ସହିତ ଥାଉ। ରହିଲି, ଜୟ ଜଗନ୍ନାଥ, ନମସ୍କାର।